ମଧ୍ୟ ବାହାର କରିଦେଲେଣି। ଏ ଦିଟା ମୋ ପଛରେ ରାହୁ କେତେ ଭଳିଆ କାହିଁ ପଡ଼ିଛନ୍ତି କେଜାଣି। ମୁଁ ତ ବୁଢ଼ୀକୁ ଯେତେ ପଟେଇବାକୁ ଚେଷ୍ଟା କରୁଛି, ତାର ତ ମୋ ଉପରେ ଟିକେ ବି ଦୟା ଆସୁନି। ହୋଲ ଘରଟାରେ ଉଦ୍ଭବର ମା କେବଳ ମୋ ସପୋର୍ଟର। ଭାଗ୍ୟ ଖରାପ, ଇଏ ବି ଏବେ ସେ ବୁଢ଼ୀ କଥାରେ ହଁ ମାରି ଚାଲିଛନ୍ତି। ଗୋଟେ ଦିନରେ ମୋର ଏଇ ଅବସ୍ଥା, ଭଗବାନ ଜାଣନ୍ତି ଆଗକୁ ମୋର କଣ ହବ। ଏ ଉଷାକୁ ତାକୁ ତ ଭଲ ମୌକା ମିଳିଛି ନା, ମତେ ଖାଲି ଗୋଟେ ପରେ ଗୋଟେ ଅର୍ଡର ଦେଇ ଚାଲିଛି।
ଏଠି ଆଉ ଠିଆ ହୋଇ ଟାଇମ୍ ୱେଷ୍ଟ କରନି, ତମେ ଯାଇକି ପୂଜା ଆଉ ଡିନର ପାଇଁ ପ୍ରିପାରେସନ ଆରମ୍ଭ କରିଦିଅ। ଆରେ ମତେ ଏମିତି ଚାହିଁଛ କ'ଣ? ମୁଁ ମଜାରେ କହୁନି, ଏଇଟା ନୂଆ ଭାଉଜକୁ ନଣନ୍ଦର ଅର୍ଡର।
ମୁଁ ଯାଏ ଘୋଡ଼ା ଘୋଡ଼େଇକି ଶୋଇପଡ଼େ, ନହେଲେ ଉଷା କେତେବେଳେ ପଳେଇ ଆସିବ।
ମା, ତମେ ବି ଏମିତି ପିଲାଙ୍କ ଭଳି ହବ? ତମେ ଯଦି ଏମିତି କାନ୍ଦିବ ତାହେଲେ ତମ ନିଜ ଦେହ ଖରାପ ହେଇଯିବ। ପ୍ଲିଜ ମା, ତମେ ଏମିତି କାନ୍ଦନି।
ମୁଁ କାନ୍ଦିବିନି ତ ଆଉ କଣ କରିବି?
କିନ୍ତୁ କାନ୍ଦିଲେ କ'ଣ ଫଳ ମିଳିବ? ତମେ ନିଜେ ଖାଲି କଷ୍ଟ ପାଇବ।
ତୁ କେମିତି ବୁଝିବୁ ମୁଁ କାହିଁକି କାନ୍ଦୁଛି? ମୋ ଝିଅ ଆଜି ମୋଠୁ ଅଲଗା ହେଇଗଲା। ମୋ ଜ୍ୱାଇଁ ଏ ଘରେ ଜମା ପାଦ ପକେଇବେନି। ସେ କଷ୍ଟଟା କଣ ତୁ ମା ହେଇଥିଲେ ବୁଝିପାରିଥାନ୍ତୁ।
କିନ୍ତୁ ମା, ଆମ ଆଡ଼ୁ ଯୋଉ ଭୁଲ ହେଇଛି ତା ଫଳ ତ ସାରା ପରିବାରକୁ ଭୋଗିବାକୁ ପଡ଼ିବ।
କାହିଁକି ଭୋଗିବାକୁ ପଡ଼ିବ? ଆରେ ରଞ୍ଜିତ ଯଦି ଚୋରି କରିଛି ତାହେଲେ ଅରବିନ୍ଦ ତାକୁ ସିଧା ଦଣ୍ଡ ଦେଇଥାନ୍ତେ, ତା ସାଙ୍ଗରେ ସମ୍ପର୍କ କାଟିଥାନ୍ତେ। ଆମେ ମା ଝିଅ କଣ ଭୁଲ କରିଥିଲୁ?
ଝିଅର ମାମୁଁ ଯେତେବେଳେ ଏତେ ବଡ଼ ଭୁଲ କରିଛନ୍ତି, ତାର ପ୍ରଭାବ ତ ସାରା ପରିବାର ଉପରେ ପଡ଼ିବ।
ହଁ, ତା ମାନେ ତୁ କହୁଛୁ ଅରବିନ୍ଦ ଠିକ କହିଛନ୍ତି ବୋଲି? ମୁଁ ଜାଣିଛି ତୁ ସମର୍ଥନ କରିବୁ। ତୁ ତ ଏବେ ଖୁସି ହଉଥିବୁ ନା, ଯାହୁ ଶେଷରେ ରଞ୍ଜନାର ସମ୍ପର୍କ ଏ ଘରୁ ତୁଟିଗଲା ବୋଲି। ସାରା ଜୀବନ ସେ ଘର ମାଟି ମାଡ଼ିବନି, ଆଉ ତୁ ଏକୁଟିଆ ଏଠି ବସିକି ରାଜ କରିବୁ।
ସେ କଥା ନୁହେଁ ମା, ତମେ କାହିଁକି ଭାବୁଛ ରଞ୍ଜନା ସାଙ୍ଗରେ ସବୁ ସମ୍ପର୍କ ତୁଟିଗଲା ବୋଲି? ଅରବିନ୍ଦ ଟିକେ ରାଗି ଯାଇଛନ୍ତି। ସେ ରାଗ ମୁଡରେ ସେ ଆଡ଼ୁ ସାଡ଼ୁ କ'ଣ କହିଦେଇଛନ୍ତି। ଦେଖିବ, ତାଙ୍କ ରାଗ ଶାନ୍ତ ହେଇଗଲା ପରେ ସବୁ ଠିକ୍ ହେଇଯିବ। ସେ ରଞ୍ଜନାକୁ ଆମ ଘରକୁ ପଠେଇବେ, ଆମେ ସମସ୍ତେ ତାଙ୍କୁ ବୁଝେଇବୁ।
କେହି ବୁଝେଇବେନି କି ବୁଝିବେନି। ମୁଁ ଭଲ କରି ଜାଣିଛି ମୋ ଝିଅର ସୁଖ କେହି ଦେଖି ସହିପାରୁନାହାନ୍ତି। କେତେ ଆଶା ନେଇ ରଞ୍ଜନା ମୋର ବାହା ହବା ସ୍ୱପ୍ନ ଦେଖିଥିଲା। ବାହା ହଉ ହଉ ତା ସୁଖରେ କାହାର ନଜର ଲାଗିଗଲା କେଜାଣି। ଭଗବାନ, ମୋ ଝିଅ କପାଳରେ ଏଇଆ ଲେଖା ଥିଲା।
ତମେ ନିଜକୁ ସମ୍ଭାଳ ମା, ସବୁ ଠିକ୍ ହେଇଯିବ।
ଅପା, ତୋ ସାଙ୍ଗରେ ଟିକେ ମୋର ଏକୁଟିଆ କଥା ଥିଲା। ଅପା, ମୁଁ କ'ଣ କହୁଥିଲି କି।
ଚୁପ୍ କର, ତୋର କିଛି କହିବା ଦରକାର ନାହିଁ। ତୋରି ପାଇଁ, କେବଳ ତୋରି ପାଇଁ ମୋ ଝିଅ ଆଜି ଏ ଘରକୁ ଆସିପାରୁନି। ତୋରି ପାଇଁ ମୋ ଝିଅ ସାଙ୍ଗରେ ସମ୍ପର୍କ ତୁଟିଗଲା, ଆଉ ତୋରି ପାଇଁ ମୁଁ ସବୁ ପାଇଁ ବି ସବୁ କିଛି ହରେଇଦେଲି।
କିଛି ହରେଇନୁ ଅପା, ବ୍ୟସ୍ତ କାହିଁକି ହଉଛୁ? ପତ୍ରିଆ ଝଡ଼ଟା ଉଠେଇଛି, ପବନ ଦେଲେ ଭାସିଯିବ, ଭାସିଯିବନି?
କୁଆଡେ ଭାସିଯିବ? ସିଏ ଭାସିଯିବା ଆଗରୁ ତ ମୁଁ ଭାସିଗଲିଣି।
ଅପା, ତୁ ବୁଝିଲା ସୁଝିଲା ମଣିଷ ହେଇକିରି ଏମିତି ଅବୁଝା କ'ଣ ପାଇଁ ହଉଛୁ?
ଭଗବାନ ସବୁବେଳେ ଭଲ ଲୋକମାନଙ୍କୁ ପରୀକ୍ଷା କରିଥାନ୍ତି। ଭାବିନେ ଏଇଟା ତୋ ପାଇଁ ଆଉ ମୋ ପାଇଁ ପରୀକ୍ଷା। ହଁ, ଅରବିନ୍ଦ ଯାହା କହିଗଲେ ସେ କଥା ହେଇଥାଇପାରେ, କିନ୍ତୁ ତା ଦେହରେ ସେ ଯୋଉ ରେକର୍ଡିଂ ହେଇଛି, ମୋରି ଭଳିଆ କିଏ ଗୋଟେ ଲୋକ ଲୋପା। ମାତ୍ରକ ସେ ଜଣକ ମୁଁ ନୁହଁ ଅପା। ଅପା ଲୋ, ମତେ କିଏ ଗୋଟେ ଫସେଇ ଦେଇଛି। ମୁଁ ସେ ଜଣକୁ ନିଶ୍ଚୟ ଖୋଜି ବାହାର କରିବି।
ତୁ ଏବେ ବି କହୁଛୁ ତୁ ଚୋରି କରୁନୁ ବୋଲି? ଯେତେବେଳେ ଅରବିନ୍ଦ ତତେ ପଚାରୁଥିଲେ ତୁ କିଛି କହିଲୁନି କାହିଁକି?
ଜ୍ୱାଇଁପୁଅଙ୍କ ସାଙ୍ଗରେ ଆଉ କଣ ମୁଁ ହାତାହାତି ହେଇଥାନ୍ତି? ସେତେବେଳେ ମୁଁ ସମ୍ଭାଳି ଗଲି। ସମୟଟା ଠିକ ଆସୁ, ମୁଁ ତାଙ୍କୁ ଯେତେବେଳେ ଯାହା କହିବା କଥା ବୁଝେଇକିରି କହିବିନି। ମୋ ଭାଣିଜୀର କଙ୍କଣ ପୁଣି ମୁଁ ଚୋରି କରିବି? ତା ଆଗରୁ ମୋ ହାତ ଛିଡି ପଡିବନି।
ଛିଡି ପଡ଼ିଲାନି ତ, ବରଂ ମୋ ବନ୍ଧୁ ସାଙ୍ଗରେ ସମ୍ପର୍କ, ମୋ ଝିଅ ସାଙ୍ଗରେ ସମ୍ପର୍କ ସବୁ କିଛି ତୁଟିଗଲା।
ଅପାର ଯଦି ମୋ ଉପରୁ ସନ୍ଦେହ ଦୂର ନ ହୁଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ନା ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ, ଆଉ ଏଇ ମୁହୂର୍ତ୍ତରେ କରିବାକୁ ପଡ଼ିବ। ତୁ ମତେ ସନ୍ଦେହ କରୁଛୁ ନା? ଠିକ ଅଛି, ତୁ ଯଦି ଭାବୁଛୁ ମୁଁ କଙ୍କଣ ଚୋରି କରିଛି, ତାହେଲେ ମୋ ନିଜ ହାତରେ ମୁଁ ଛାଡ଼ ମତେ।
କଣ କରୁଛୁ ତୁ? ରଞ୍ଜିତ, ରଞ୍ଜିତ, କଣ
ଛାଡ଼ ମତେ, ଛାଡ଼ ମତେ। ମୋ ନିଜ ଭଉଣୀ ହେଇକି ମତେ ସନ୍ଦେହ କରୁଛୁ, କାହିଁକି ଆଉ ବଞ୍ଚିବି? ଛାଡ଼ ମତେ।
ପାଗଳ ହେଇଯାଇଛୁ ନା କଣ? ଯଦି ତୁ ଚୋରି କରିନୁ ତାହେଲେ ମରିବାକୁ ଯାଉଥିଲୁ କାହିଁକି?
ଠିକ ଅଛି, ମତେ ଖାଲି ଗୋଟେ ସୁଯୋଗ ଦେ, ମୁଁ ତୋର ସବୁ ସନ୍ଦେହ ଦୂର କରିଦେବି ଆଉ ମୁଁ ନିଜେ ଯାଇ ରଞ୍ଜନାକୁ ନେଇକି ଏ ଘରକୁ ଆସିବି।
ଠିକ ଅଛି, ମୁଁ ତତେ 2 ଦିନ ସମୟ ଦଉଛି। ତୁ ଯଦି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରି ଅରବିନ୍ଦ ଆଉ ରଞ୍ଜନାକୁ ଏ ଘରକୁ ନେଇ ଆସିବୁ ତ ଭଲ କଥା, ନହେଲେ ତୋ ପାଇଁ ତୋ ଅପା ମରିଯାଇଛି ବୋଲି ତୁ ଜାଣିବୁ।
ଠିକ ଅଛି।
ସୁଜାତା, କାଲି ଯୋଉ ମୁଁ 20,000 ଟଙ୍କା ତମକୁ ରଖିବାକୁ ଦେଇଥିଲି, 10,000 ଟଙ୍କା ତା ଦେହରୁ ଆଣିଲ, ଦରକାର ଅଛି।
ହଁ ହଁ, ନଉଛି ନଉଛି।
Oh my God! ମତେ ଜଲ୍ଦି ସେ ଟଙ୍କା କୋଉଠି ଲୁଚେଇ ରଖିବାକୁ ହବ, ନହେଲେ ଏ ଉଷା ଯେମିତି ମୋ ପଛରେ ପଡ଼ିଛି, ଯଦି ମୋ ରୁମ୍ ସର୍ଚ୍ଚ କରିବା ପାଇଁ ଏଠି ଆସିକି ପହଞ୍ଚିଯାଏ ତାହେଲେ ମୋର ସବୁ ଖେଳ ଖତମ ହେଇଯିବ। ଟଙ୍କାଟା ତ ଏଇ ପର୍ସରେ ରଖିଥିଲି, କୁଆଡ଼େ ଗଲା? ଆଉ କୋଉଠି ରଖିଦେଇଛି ବୋଧେ। କୋଉଠି ରଖିଦେଲି?
କାବ୍ୟା, ସେଠି କଣ କରୁଛ? କଣ କିଛି ହଜିଯାଇଛି କି?
ଇଏ ମାନେ ମୋ ଇୟରିଂଟା କୋଉଠି ଖସି ପଡ଼ିଛି ତ ସେଇଟାକୁ ଖୋଜୁଥିଲି।
ଇୟରିଙ୍ଗସ୍ ତମ କାନରେ ତ ଅଛି।
ଏଇଟା ନୁହେଁ, ଆଉ ଗୋଟେ ନୂଆଟେ କିଣିଥିଲି, ସେଇଟାକୁ ପାଉନି, ବୋଧେ ଏଇଠି କୋଉଠି ରଖିଦେଇଥିବି।
ଓ, ତାହେଲେ ତ ଇଏ ବଡ଼ ଚିନ୍ତାର ବିଷୟ। ଠିକ ଅଛି, ମୁଁ ହେଲ୍ପ କରିଦଉଛି। ଏଇଠି ରୁମ୍ରେ ତ ଥିବ, ମିଳିଯିବ। ହଉ, ମୁଁ ଦେଖିଦଉଛି।
ଜିନିଷ ତକ ଦେଖିଦବ। ଥାଉ ଥାଉ ଦିଦି, ତମେ କାହିଁ କଷ୍ଟ କରିବ, ମୁଁ ଖୋଜି ଦଉଛି।
ତମେ ପାଇବ ତ?
ହଁ, ଏ ରୁମ୍ରେ ତ ଥିବ, ଆଉ କୁଆଡ଼େ ଯିବ?
ଠିକ ଅଛି, କିନ୍ତୁ ମୋର ତମର ଟିକେ ହେଲ୍ପ ଦରକାର ଥିଲା। କିଚେନରେ ମୁଁ ସବୁ ଜିନିଷ ରେଡି କରି ରଖିଦେଇଛି, ତମେ ଗଲେ ଟିକେ ବ୍ରେକଫାଷ୍ଟ ବନେଇଦବ।
ହଁ, ଠିକ ଅଛି ଦିଦି, ତମେ ଚାଲ, ମୁଁ 2 ମିନିଟ୍ରେ ଯାଉଛି।
ଲେଟ୍ କରିବନି, ସମସ୍ତଙ୍କୁ ଭୋକ ହବଣି।
ଓହୋ, ସେ ଟଙ୍କାଟା ଗଲା କୁଆଡ଼େ?
ନିଅ। ଶୁଣ, ତମେ ଆଜି ଏକା ଯାଅ। ଗୋଟେ କାମରେ ଆମେ ଦି ଜଣ ବାହାରି ପଡ଼ିଲେ ଘରର କାମ କିଛି ହେଇପାରୁନି। ତେଣୁ ମୁଁ ଏଠି ରହି ଘର ବାହାଘର କାମ ସବୁ ଦେଖୁଛି।
ଠିକ୍ ଅଛି, ତମେ ଯଦି ଘରେ ରହିବ ତାହେଲେ ଆଉ ଗୋଟେ କାମ କରିଦେବ। ଗୋଟେ ଖାତା କରି ତା ଦେହରେ ଏପର୍ଯ୍ୟନ୍ତ କେତେ ଖର୍ଚ୍ଚ ହେଲାଣି, ଆଉ କାହାକୁ କ'ଣ ଦେବାକୁ ବାକି ଅଛି, କାହାକୁ କେତେ ଆଡ଼ଭାନ୍ସ ଦିଆହେଇଛି, ଏ ସବୁ ଗୁଡ଼ାକ ଟିକେ ଡିଟେଲ୍ସ ଲେଖିଦେଇଥିବ।
ହଉ।
ତାହେଲେ ମୁଁ ଆସିଲା ପରେ ସେଇଟା ଦେଖିବି। ସେଇ ହିସାବରେ ମୋତେ ପୁଣି ଟଙ୍କାକୁ ଆରେଞ୍ଜ କରିବାକୁ ପଡ଼ିବ ନା।
ହଉ, ଠିକ ଅଛି, ମୁଁ ଆଜି କରିଦଉଛି। ଚାଲ, ତମେ ଜଳଖିଆ ଖାଇବ, ଚାଲ।
ମା, ବାବାଙ୍କ ବ୍ରେକଫାଷ୍ଟ ରେଡି। ମୁଁ କାବ୍ୟାକୁ ହେଲ୍ପ କରି ସବୁ ବନେଇ ଦେଇଛି, ଆଉ ତାଙ୍କୁ କହିଛି ବାଢ଼ିବା ପାଇଁ। ବାବା, ତମେ ଚାଲ ଖାଇଦେବ। ମା, ତୁ ବି ଆସ ଖାଇଦେବୁ।
ହଉ, ଚାଲ।
ହଉ, ଜଲ୍ଦି ଆସ।
କୁଆଡ଼େ ଆସିଛୁ ତୁ? ମୁଁ ତୋ ସହିତ କଥା ହେବିନି।
କାଇଁ, କ'ଣ ପାଇଁ କଥା ହବୁନି?
ସାରା ଦିନ ଇଆଡ଼େ ସିଆଡ଼େ ବୁଲୁଛୁ, ମୋ ପାଖକୁ ଆସିପାରୁନୁ, ଗୋଟେ ଫୋନ୍ କଲ୍ ବି କରିପାରୁନୁ, ଏତେ ବିଜି ତୁ। ଆଚ୍ଛା, ମତେ ଗୋଟେ କଲ୍ କରିପାରୁନୁ, କିନ୍ତୁ ଉଦ୍ଭବକୁ ଫୋନ୍ଟା ଦେଇପାରୁଛୁ।
ଓକେ, ଠିକ ଅଛି, ମୁଁ ତୋ କଥା ମାନୁଛି। ମୁଁ 2 ଦିନ ହେଲା ତୋ ପାଖକୁ ଆସିନଥିଲି, ତୋତେ ଫୋନ୍ ବି କରିନଥିଲି, ସେଥିପାଇଁ ମୁଁ ତୋତେ ସରି ମାଗୁଛି। କିନ୍ତୁ ଲାଷ୍ଟରେ ଯୋଉ ଏଲିଗେସନଟା କଲୁ, ସେଥିପାଇଁ ସରି ମାଗୁନି।
ନା, ସରି କାହିଁକି ମାଗିବୁ? ତୁ ବହୁତ ବଡ଼ ପୁଣ୍ୟର କାମ କରିଛୁ ନା।
ଠିକ କଥା ତ, ପୁଣ୍ୟ କରିଛି। ଦିଟା ହୃଦୟକୁ ମିଶେଇବାଠୁ ବଡ଼ ପୁଣ୍ୟର କାମ ଆଉ କ'ଣ କିଛି ଅଛି କି?
ତୁ ଚୁପ୍ କର।
ହୁଁ, ଆରେ ବାପରେ, ଏତେ ରାଗ! ହେଲେ ଗୁଞ୍ଜନ, ତୋର ଏ ଧମକରେ ମତେ ଆଦୌ ଡର ଲାଗୁନି, କାହିଁକି ନା ତୋର ଏ ରାଗ ଭିତରେ ରାଗକୁ ନୁହଁ, ମୁଁ ତ ପ୍ରେମକୁ ଦେଖୁଛି। ତୋର ଏ ଚୁପ୍ ଧମକ ଶୁଣି ମତେ ଲାଗିଲା ତୁ ମତେ କହୁଛୁ, ସିମରନ, ତୁ ଉଦ୍ଭବଙ୍କ ସାଙ୍ଗରେ ମତେ ଏତେ ଟିକେ କଥା କରେଇଲୁ, ମତେ ତ ଇଚ୍ଛା ହଉଥିଲା ତାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଗପିବାକୁ।
ଦେଖ, ଚୁପ୍ କର କହୁଛି। ଏ ବେକାର କଥାବାର୍ତ୍ତା କରିବୁ ତ ମୋ ହାତରୁ ମାଡ଼ ଖାଇବୁ।
ମାରିବୁ? ତୁ ମତେ ମାରିବୁ? ମାର, ମୁଁ ତ ତୋ ଉଦ୍ଭବଙ୍କ ପାଇଁ ତୋ ହାତରୁ ବି ମାଡ଼ ଖାଇବାକୁ ରେଡି ଅଛି।
ଦେଖ, ପୁଣି ଯଦି ସେମିତି କହିବୁ, ମୁଁ ହସ୍ପିଟାଲ ଯିବିନି ଟେଷ୍ଟ ପାଇଁ।
ଓଏ ଓଏ ମ୍ୟାଡାମ, ତମର ଏ ଧମକ କି ବ୍ଲାକମେଲିଂ ମୋ ଆଗରେ ଆଉ କାମ ଦବନି। ଯଦି ତୁ ଏଥର ନ ଯିବୁ ନା, ତାହେଲେ ତତେ ସିଧା ଟେକି ନେଇଯିବି। ସୋ ଷ୍ଟପ୍ this blackmailing ଆଉ ଚାଲ ମୋ ସାଙ୍ଗରେ।
ଦେଖ ସିମରନ, ବହୁତ ହେଇଯାଉଛି କହୁଛି।
କ'ଣ କରିବି, ଅଳ୍ପରେ ତ ତୁ ସନ୍ତୁଷ୍ଟ ହଉନୁ, ବହୁତ ହେବାକୁ ବାଧ୍ୟ କରୁଛୁ। ଶୁଣ, ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନିଆ ହେଇଛି, ତାଙ୍କ ପାଖରେ ଯାଇକି ଠିକ ଟାଇମରେ ପହଞ୍ଚିବାକୁ ପଡ଼ିବ। ସେ ବିଚରାଙ୍କ ପାଖରେ ଆହୁରି କେତେ ପେସେଣ୍ଟ ଅଛନ୍ତି ନା। ଆଜ୍ଞା ମ୍ୟାଡାମ, ଯିବା ତ?
ହଁ, ମୁଁ ତ କେତେବେଳୁ ରେଡି ହେଇକି ବସିଛି, ତୁ ହିଁ ଡ୍ରାମା କରୁଛୁ।
ମ୍ୟାଡାମ, ଏଇଟା ଡ୍ରାମା ନୁହଁ, ତମ ପାଇଁ ମୋର ଚିନ୍ତା।
ଆଚ୍ଛା, ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ଆପଣ ଏବେ ଚୁପ୍ କରିବେ।
ଅବସ୍ଥା ଭଲ ନାହିଁ, ସେ ବେମାରରେ ପଡ଼ିଛି। ତାର ଏ ଅବସ୍ଥାରେ ତୁ ବାହାରେ ଯିବାକୁ ବସିଛୁ?
ଆପଣ ତ ଅଛନ୍ତି ନା। ତା ଛଡ଼ା ଗୁଞ୍ଜନ 2 ଘଣ୍ଟା ପାଇଁ ମାତ୍ର ଯାଉଛି, ଆଉ ଅଙ୍କଲଙ୍କୁ ବି ସାଙ୍ଗରେ ନେଇକି ଯାଉଛି।
ତମେ ଚୁପ୍ କର, ମୁଁ ଗୁଞ୍ଜନ ସାଙ୍ଗରେ କଥା ହଉଛି, ଗୁଞ୍ଜନ ଉତ୍ତର ଦେବ।
ସିମରନ ଠିକ୍ କହୁଛି ମାମୁଁ। ମାଙ୍କ ପାଖରେ ତ ତମେ ଅଛ, ଆଉ ରହିଲା ବାପାଙ୍କ କଥା, ମୁଁ ତାଙ୍କୁ ସାଙ୍ଗରେ ନେଇଯାଉଛି, ତାଙ୍କ ଚେକଅପ୍ ବି ହେଇଯିବ। ଚାଲ ସିମରନ, ବାପା ରେଡ଼ି ହେଇ ଆମକୁ ଅପେକ୍ଷା କରିଥିବେ।
ଚଢ଼େଇଟା ବହୁତ ଫଡ଼ଫଡ଼ ହେଲାଣି, ଖୁବ୍ ଶୀଘ୍ର ଡେଣା କାଟି ସାଇଜ୍ କରିବାକୁ ପଡ଼ିବ, ଖୁବ୍ ଶୀଘ୍ର।
ଉଦ୍ଭବ, ସିମରନ ଗୁଞ୍ଜନକୁ ନେଇ ଘରୁ ବାହାରି ସାରିଲାଣି। ସେ ଏନି ଟାଇମ୍ ଏଇଠି ଆସି ପହଞ୍ଚିପାରେ, ସୋ ବି ପ୍ରିପେୟାର। କମନ୍ ୟାର, ଏମିତି ନର୍ଭସ୍ ହେଲେ କାମ କେମିତି ହବ? ତା ଛଡ଼ା ଉଦ୍ଭବ, ତମେ ଗୁଞ୍ଜନକୁ ଏଇଟା ପ୍ରଥମ ଥର ପ୍ରପୋଜ କରିବାକୁ ଯାଉନ। ତମେ ଭଲ ଭାବରେ ଜାଣିଛ, ତମେ ତାକୁ ଯେତିକି ଭଲ ପାଅ ସେ ବି ତମକୁ ଠିକ୍ ସେତିକି ଭଲ ପାଏ। ଖାଲି ମଝିରେ ଯୋଉ ଗ୍ୟାପ୍ ହେଇଥିଲା ସେଇଟା ଟିକେ ଫିଲ୍ଅପ୍ କରିବା କଥା। I mean, ତମେ ତାକୁ ପ୍ରମାଣ ଦେବାର ଅଛି ଯେ ତମେ ତାକୁ ଆଗ ଭଳି ପୁରା ଭଲ ପାଉଛ।
ଅମୃତ, ମୋତେ ବହୁତ ନର୍ଭସ୍ ଲାଗୁଛି।
ପ୍ରେମରେ ନର୍ଭସ୍ ହେଲେ ମନ କଥା ମନରେ ରହିଯିବ ଆଉ ହୋଲ୍ ଲାଇଫ୍ ପସ୍ତେଇବ। ଆଉ ଥରଟେ ମୁହଁ ଖୋଲି କହିଦେଲେ ସବୁ କିଛି ସହଜ ହେଇଯିବ। ପ୍ରେମଟା ହେଉଛି ଗୋଟେ ସଫ୍ଟ ଫିଲିଙ୍ଗସ୍, କିନ୍ତୁ ତାକୁ ପାଇବାକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେଥିପାଇଁ ବି କନଫିଡେଣ୍ଟ। ସିମରନର ମେସେଜ, ସେମାନେ ଆଉ 5 ମିନିଟ୍ ଭିତରେ ଏଇଠି ପହଞ୍ଚୁଛନ୍ତି ଆଉ ଗୁଞ୍ଜନର ବାପା ବି ତାଙ୍କ ସାଙ୍ଗେ ଆସୁଛନ୍ତି। ବଟ୍ don't worry, Simran ତାଙ୍କୁ ଚେକଅପ୍ ପାଇଁ ଅନ୍ୟ କେଉଁ ଡକ୍ଟର ପାଖକୁ ନେଉଛି ଆଉ ମୋତେ ବି ସେଇଠିକି ଡାକିଛି।
ଏବେ ତାହେଲେ
ତମେ ଏକାକୁ ଗୁଞ୍ଜନ ଏଠିକି ଏକା ଆସିବ, ଆଉ ତାପରେ ଗୋଟେ ରୋମାଣ୍ଟିକ ମାହୋଲ ସୃଷ୍ଟି ହେବ। ତାପରେ ତମେ ତମ ମନ କଥା ତାକୁ ଖୋଲି କହିବ। ଏବେ କ୍ଲିଅର? ଉଦ୍ଭବ, ଗୁଞ୍ଜନ ଆସିବା ପୂର୍ବରୁ ମୋତେ ଏଠୁ ଯିବାକୁ ହେବ। ଆଉ ହଁ, ଗୁଞ୍ଜନକୁ ସମ୍ଭାଳିବା ଦାୟିତ୍ୱ ତମର। Be confidence, all the best. ହଁ, okay.
Thank you. God, please help me be confident.
ଓ, ଟଙ୍କାଟା ରୁମରୁ ଗଲା କୁଆଡ଼େ? ଟଙ୍କାଟା କ'ଣ ଶୂନ୍ୟରେ ଉଭା ନେଇଗଲା? ନା, ଏ ରୁମରେ ନାହିଁ ଟଙ୍କାଟା। ତାହେଲେ କିଏ ନେଲା? କିଏ ଏମିତି କରିପାରେ? ଆଉ ଗୋଟେ କଥା ବି ମତେ ବଡ଼ ଅଦ୍ଭୁତ ଲାଗୁଛି। ଆଣ୍ଟିଙ୍କ ରୁମରୁ ଟଙ୍କା ଚୋରି ହେଇଯିବା କଥାଟା ସେ କ'ଣ ଜାଣିନାହାନ୍ତି? ଆଶ୍ଚର୍ଯ୍ୟ! ଅଙ୍କଲକୁ ଆଲମାରିରୁ ଟଙ୍କା କାଢ଼ିକି ଦେଲାବେଳେ ତ ସେ ଜାଣିପାରିଥାନ୍ତେ, ଜାଣିପାରିଲେନି କେମିତି? ଆଉ ଯଦି ବି ସେ ଜାଣିଥାନ୍ତି, ସବୁ ଜାଣି ଏତେବେଳ ପର୍ଯ୍ୟନ୍ତ କାହାକୁ କିଛି ନ ପଚାରି ସେ ଚୁପ୍ ବସିଛନ୍ତି କେମିତି? ନା, ମୋ ମୁଣ୍ଡରେ କିଛି ବି ପଶୁନି, ମୁଁ କିଛି ବି ବୁଝିପାରୁନି। ଲାଗୁଛି ଯେମିତି ମୋ ମାଇଣ୍ଡଟା ବ୍ଲକ୍ ହେଇଯାଇଛି। ଏ ଭୋକଟା ବି ଏତିକି ବେଳକୁ ଲାଗିଲାଣି। ଥାଉ, ସେ ପଇସା କଥା ପରେ ଭାବିବି। ଆଗ ଯାଇକି କ'ଣ ଟିକେ ଖାଇଦିଏ।
ଓହୋ, ବ୍ରେକଫାଷ୍ଟଟା ହେଇଗଲା, କିନ୍ତୁ ଏବେ କ'ଣ କରିବି? ଟଙ୍କା ଖୋଜିବି ନା କିଚେନ୍ ଯାଇ ସେଠିକା କାମ ସାରିବି? ଓହୋ, ଟଙ୍କାଟା ବିଷୟରେ ନ ଜାଣିଲେ ବି ବିପଦ। ଆଚ୍ଛା, ସୁଜାତା ଆଣ୍ଟି ଯଦି ଟଙ୍କାଟା ନେଇଯାଇଥିବେ ଆଉ ଜାଣି ଶୁଣି ଚୁପ୍ ରହୁଥିବେ, ସତରେ ଯଦି ଆଉ କିଏ ଟଙ୍କା ନେଇଯାଇଥିବ, 10,000 ଟଙ୍କା ମୋର ଲସ୍ ନା। କ'ଣ କରିବି ଏବେ? ଏଠି ଟଙ୍କା ଖୋଜିବି, ଟଙ୍କା ଖୋଜି ଯଦି କିଚେନ୍ ନ ଯାଏ।